ପିଲାମାନେ, ସପ୍ତମ ଶ୍ରେଣୀର ସଂସ୍କୃତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ତୃତୀୟ ପାଠ ଆର୍ଯ୍ୟଭଟ୍ଟ ବିଷୟଟି ପାଠ କରିବା। ଏହାକୁ କେମିତି ପାଠ କରାଯିବ, ତୁମ ପାଖକୁ ମୁଁ ଅଡ଼ିଓ ପଠାଇଥିଲି। ଆଶା ତୁମେ ସବୁ ଅଭ୍ୟାସ କରିଥିବ। ଏବେ ମୁଁ ପଢ଼େଇକି ବିଷୟଟି ତୁମକୁ ବୁଝାଉଛି, ତୁମେ ବହି ଦେଖି ବୁଝିବାକୁ ଚେଷ୍ଟା କରିବ। ଆର୍ଯ୍ୟଭଟ୍ଟ ପାଶ୍ଚାତ୍ୟ ଦେଶସ୍ୟ କୋପରନିକସ, ଗାଲିଲିଓ, ବ୍ରୁନୋ ଏତେଷାं ସହସ୍ରବର୍ଷତଃ ପୂର୍ବं ଭୂଭ୍ରମଣବାଦ ବିଷये ସ୍ୱମତम् ଆର୍ଯ୍ୟଭଟ୍ଟः ପ୍ରକାଶିତବାନ୍। ପାଶ୍ଚାତ୍ୟ ଦେଶସ୍ୟ ତ ପାଶ୍ଚାତ୍ୟ ଦେଶମାନଙ୍କର, କୋପରନିକସ, ଗାଲିଲିଓ, ବ୍ରୁନୋ ଏଇସବୁ ଆମେ ଜ୍ୟୋତିର୍ବିଦମାନଙ୍କ ନାଁ ଶୁଣିଛେ। ସେମାନଙ୍କର ଜନ୍ମ ସବୁ ପାଶ୍ଚାତ୍ୟ ଦେଶରେ। ପାଶ୍ଚାତ୍ୟ ଦେଶ କ'ଣ ନା, ଆମର ପୃଥିବୀକୁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଏ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଯେଉଁ ୟୁରୋପିଆନ କଣ୍ଟ୍ରି ସବୁ ଅଛି ୟୁରୋପ ମହାଦେଶର, ତାକୁ ସବୁ ପାଶ୍ଚାତ୍ୟ ଦେଶ କୁହାଯାଉଛି। ପାଶ୍ଚାତ୍ୟ ଦେଶ, ଏଇ ପାଶ୍ଚାତ୍ୟ ଦେଶର ଏ କୋପରନିକସ, ଗାଲିଲିଓ, ବ୍ରୁନୋ ଏମାନେ ସବୁ ପାଶ୍ଚାତ୍ୟ ଦେଶରେ ଜନ୍ମଗ୍ରହଣ କରିଥିଲେ। ପାଶ୍ଚାତ୍ୟ ଜ୍ୟୋତିର୍ବିଦ ତାଙ୍କର ଏତେଷାମ ଏମାନଙ୍କର ସହସ୍ର ବର୍ଷତଃ ପୂର୍ବମ, 1000 ବର୍ଷ ପୂର୍ବରୁ, ପୂର୍ବମ ପୂର୍ବରୁ, ଭୂଭ୍ରମଣବାଦ ବିଷୟ, ପୃଥିବୀର ପରିକ୍ରମା ବିଷୟରେ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ଏଇ ଯୋଉ କୋପରନିକସ ଦେଇଥିଲେ ସିଦ୍ଧାନ୍ତ, ତାର 1000 ବର୍ଷ ପୂର୍ବରୁ ସ୍ୱମତମ ନିଜର ମତ ଆର୍ଯ୍ୟଭଟ୍ଟ ପ୍ରକାଶିତବାନ। ଆର୍ଯ୍ୟଭଟ୍ଟ ଏଇ ମତଟି ସେମାନଙ୍କର 1000 ବର୍ଷ ପୂର୍ବରୁ ଦେଇସାରିଥିଲେ। କିନ୍ତୁ ଏହା ଯେହେତୁ ପ୍ରଚାର ହେଇନଥିଲା, ତେଣୁ ଆମେ ଭାବୁଛେ ପାଶ୍ଚାତ୍ୟ ଦେଶରେ ସବୁ କଥା ସୃଷ୍ଟି ହେଇଛି, ଆମ ଦେଶରେ କିଛି ସୃଷ୍ଟି ହେଇନି ବୋଲି। କିନ୍ତୁ ଆର୍ଯ୍ୟଭଟ୍ଟ ଆମର ଜ୍ୟୋତିର୍ବିଦ ଥିଲେ, ଇଏ ତା ପାଶ୍ଚାତ୍ୟ ଜ୍ୟୋତିର୍ବିଦମାନଙ୍କର 1000 ବର୍ଷ ପୂର୍ବରୁ ଏ କଥା ବୁଝେଇ ସାରିଥିଲେ। ତସ୍ୟ ବୈଜ୍ଞାନିକ ଚିନ୍ତା, ତାଙ୍କର ବୈଜ୍ଞାନିକ ଆଧାରିତ ଚିନ୍ତାଧାରା ଭାରତୀୟ ସଂସ୍କୃତେ, ଭାରତୀୟ ସଂସ୍କୃତିର ସଭ୍ୟତାୟା ଚ, ଭାରତୀୟ ସଭ୍ୟତାର ମଧ୍ୟ ସମୁନ୍ନତି କୃତବତୀ, ବହୁତ ଉନ୍ନତି କରିଛି। ତାଙ୍କର ବୈଜ୍ଞାନିକ ଚିନ୍ତାଧାରା ଭାରତୀୟ ସଭ୍ୟତା ଓ ସଂସ୍କୃତିର ବହୁତ ଉନ୍ନତି ସାଧନ କରିଛି। ଗୁପ୍ତ ସାମ୍ରାଜ୍ୟ ସମୟରେ ଆମେ ଇତିହାସରେ ଗୁପ୍ତ ସାମ୍ରାଜ୍ୟ ବିଷୟରେ ପାଠ ପଢୁଛେ। ସେଇ ଗୁପ୍ତ ସାମ୍ରାଜ୍ୟ ସମୟରେ ଆର୍ଯ୍ୟଭଟ୍ଟ ଜନ୍ମ ନେଇତବାନ, ଆର୍ଯ୍ୟଭଟ୍ଟ ଜନ୍ମ ନେଇଥିଲେ, ନେଇତବାନ ନେଇଥିଲେ। ତ୍ରୟୋବିଂଶତି ବର୍ଷେ, ମାତ୍ର 23 ବର୍ଷ ବୟସରେ ସହ ସେ ବୈଜ୍ଞାନିକ ତଥ୍ୟାନୁରୂପା ଲେଖାಂ ଲିଖିତବାନ, ବୈଜ୍ଞାନିକ ଆଧାରିତ ଲେଖାମାନ ସବୁ ଲେଖିବାକୁ ଆରମ୍ଭ କରିଥିଲେ। ସହ ପ୍ରଥମତଃ ଉଲ୍ଲିଖିତବାନ, ସେ ସର୍ବପ୍ରଥମରେ ସେ କହିଛନ୍ତି ପୃଥିବୀ ବର୍ତ୍ତୁଳାକାର, ପୃଥିବୀ ଗୋଲାକାର ଅଟେ। ସହ ଅକ୍ଷମ ପରିତଃ ଭ୍ରମତି, ଏହି ପୃଥିବୀ ଅକ୍ଷ ଚାରିପଟେ ଘୁରୁଛି। ତେନ ଦିବାରାତ୍ରି ଭବତି, ଏହାଦ୍ୱାରା ଦିନ ରାତି ହେଉଛି। ଯାହାକି ଆମେ ଭୂଗୋଳରେ ପଢୁଛେ, ଆମ ସବୁ ପାଶ୍ଚାତ୍ୟ ଜ୍ୟୋତିର୍ବିଦମାନେ ପ୍ରଥମେ ଆବିଷ୍କାର କରିଥିଲେ ବୋଲି। କିନ୍ତୁ ଏହା ଆର୍ଯ୍ୟଭଟ୍ଟ ବହୁତ ପୂର୍ବରୁ କହିସାରିଥିଲେ। ପୁନଶ୍ଚ ସା କକ୍ଷମାର୍ଗେଣ ସୂର୍ଯ୍ୟಂ ପରିତଃ ଭ୍ରମତି, ପୁଣି ଏହି ପୃଥିବୀ ତାର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରୁଛି। ଫଳତଃ ଏଣୁ ଋତୁନାମ ପରିବର୍ତ୍ତନ ଭବତି, ଋତୁମାନଙ୍କର ପରିବର୍ତ୍ତନ ହେଉଛି, ଭବତି ଅର୍ଥ ହେଉଛି। ସୋପି, ସହଯୁକ୍ତ ଅପି, ସୋପି ସେ ମଧ୍ୟ, ଅପି ଅର୍ଥ ମଧ୍ୟ। ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ଚ ବ୍ୟାସ ନିର୍ଣ୍ଣୟ କୃତବାନ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ବ୍ୟାସ ନିର୍ଣ୍ଣୟ କରିଥିଲେ। ପୃଥିବ୍ୟାଃ ପରମାୟୁ, ଏଇ ପୃଥିବୀର, ଆମର ଯୋଉ ପୃଥିବୀରେ ବାସ କରୁଛେ, ଏଇ ପୃଥିବୀର ପରମାୟୁ 199 କୋଟିତିଃ ବର୍ଷାଣି, 199 କୋଟି ବର୍ଷ ବୋଲି ସେ କଳ୍ପନା କରିଛନ୍ତି, କଳ୍ପିତବାନ, କଳ୍ପନା କରିଥିଲେ। ଆର୍ଯ୍ୟଭଟ୍ଟସ୍ୟ ଗ୍ରନ୍ଥଦ୍ୱୟଂ ଦୃଷ୍ଟିପଥମ ଆଗଚ୍ଛତି। ଯେତେବେଳେ ଆମେ ଆର୍ଯ୍ୟଭଟ୍ଟ ବିଷୟରେ ଆଲୋଚନା କରୁଛେ, ତାଙ୍କର ତିନୋଟି ଗ୍ରନ୍ଥ ଆମର ଦୃଷ୍ଟିଗୋଚର ହୁଏ, ଯୋଉଠିକି ମହାନ ଗ୍ରନ୍ଥ ସବୁ। ପ୍ରଥମ ଗ୍ରନ୍ଥସ୍ୟ ନାମ ଆର୍ଯ୍ୟଭଟ୍ଟୀୟ, ପ୍ରଥମ ଗ୍ରନ୍ଥର ନାମ ହେଲା ଆର୍ଯ୍ୟଭଟ୍ଟୀୟ। ଦ୍ୱିତୀୟ ଗ୍ରନ୍ଥସ୍ୟ ନାମ ଦଶ ଦେଶିକା, ଦ୍ୱିତୀୟ ଗ୍ରନ୍ଥର ନାମ ହେଉଛି ଦଶ ଦେଶିକା। ତୃତୀୟ ଗ୍ରନ୍ଥସ୍ୟ ଚ ନାମ ଆର୍ଯ୍ୟାଷ୍ଟାଶତମ ଇତି, ତୃତୀୟ ଗ୍ରନ୍ଥର ନାମ ହେଉଛି ଆର୍ଯ୍ୟାଷ୍ଟ ଶତମ।
ଏତେଷୁ ପୁସ୍ତକେଷୁ ଗଣନା ପ୍ରଣାଳୀ, ବୃହତ୍ ସଂଖ୍ୟା ପ୍ରକାଶସ୍ୟ କୌଶଳಂ ତଥା ଗଣିତମ୍ ଏତାନି ସନ୍ନିବେଶିତାନି ଭବନ୍ତି। ଏହିସବୁ ଗ୍ରନ୍ଥ ପୁସ୍ତକ ଗୁଡ଼ିକରେ ଗଣନା ପ୍ରଣାଳୀ, ସଂଖ୍ୟା ପ୍ରକାଶର କୌଶଳ, ବଡ଼ ବଡ଼ ସଂଖ୍ୟା ଲେଖିବାର କୌଶଳ ଏବଂ ଗଣିତ, ଏହିସବୁ ବିଷୟରେ ବହୁତ କଥା ସିଏ ପ୍ରକାଶିତ କରିଛନ୍ତି। ଏକତଃ ନବମ ଯାବତ୍ ସଂଖ୍ୟା, 1ରୁ 9 ଯାଏ ସଂଖ୍ୟା, ତଥା ଦଶମିକ ଇତ୍ୟାଦିନାମ, ଦଶମିକ ସଂଖ୍ୟା ମାନଙ୍କର ଆବିଷ୍କାର ତସ୍ୟ ବିଶ୍ୱସ୍ୟ କୃତେ ଅବଦାନମ। 1ରୁ 9 ଯାଏ ଅଙ୍କ ଏବଂ ଦଶମିକ ସଂଖ୍ୟା ମାନଙ୍କର ଆବିଷ୍କାର ଏ ଆର୍ଯ୍ୟଭଟ୍ଟ କରିଥିଲେ। ଏ ବିଶ୍ୱ ସାରା ପୃଥିବୀ ପାଇଁ ଏହା ଏକ ତାଙ୍କର ମହାନ ଅବଦାନ ଅଟେ। ଆର୍ଯ୍ୟାଷ୍ଟଶତମ ପୁସ୍ତକେ, ଆର୍ଯ୍ୟାଷ୍ଟଶତମ ପୁସ୍ତକରେ 50 ଶ୍ଲୋକାଃ ଗୋଲା ବିଷୟ ବର୍ଣ୍ଣିତା। ଏଇ ପୃଥିବୀ ବିଷୟରେ, ଗୋଲ ବିଷୟରେ, ମାନେ ଗୋଲ ବସ୍ତୁ, ଗୋଲାକାର ବସ୍ତୁ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋଲପାଦ ଜ୍ୟୋତିର୍ବିଜ୍ଞାନସ୍ୟ ମହାନ ଗ୍ରନ୍ଥ। ଏଇ ଗୋଲପାଦ ହେଉଛି ଜ୍ୟୋତିର୍ବିଜ୍ଞାନର ଏକ ମହାନ ଗ୍ରନ୍ଥ। ଅସ୍ମିନ୍ ପାଦେ, ଏହି ବିଷୟରେ, ସହ ସୂର୍ଯ୍ୟସ୍ୟ ଉତ୍ତରାୟଣମ ଦକ୍ଷିଣାୟନମ ଚ ପ୍ରତିପାଦିତବାନ। ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ବିଷୟରେ ପ୍ରତିପାଦିତ କରିଛନ୍ତି। ଜଟିଳ ସମୀକରଣାମ ଚ ସରଳ ସମାଧାନ କୃତବାନ। ବଡ଼ ବଡ଼ ସମୀକରଣ ମାନଙ୍କର ସହଜ କେମିତି ସମାଧାନ ହେଇପାରିବ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଆର୍ଯ୍ୟଭଟ୍ଟ ବିଜ୍ଞାନମ ଗଣିତମ ଜ୍ୟୋତିଷମ ଚ ସଂସ୍କୃତ ଭାଷାୟା ଲିଖିତବାନ। ବିଜ୍ଞାନ, ଗଣିତ ଏବଂ ଜ୍ୟୋତିଷକୁ ସେ ସଂସ୍କୃତ ଭାଷାରେ ଲେଖିଥିଲେ। ତସ୍ୟ ସିଦ୍ଧାନ୍ତ, ତାଙ୍କର ସିଦ୍ଧାନ୍ତ ଅଦ୍ୟାପି ଅକାଟ୍ୟ ଅସ୍ତି, ଏବେ ମଧ୍ୟ ଅକାଟ୍ୟ ଅସ୍ତି, କେହି କାଟି ପାରିନାହାନ୍ତି। ଏତାଦୃଶ, ଏହିପରି, ଯୁଗପୁରୁଷ, ପଣ୍ଡିତ, ଗାଣିତିକ ଚ ପୃଥିବ୍ୟାମ ବିରଳ। ଏହିପରି ଯୁଗପୁରୁଷ, ପଣ୍ଡିତ, ଗାଣିତିକ ପୃଥିବୀରେ ଏ ପର୍ଯ୍ୟନ୍ତ ବିରଳ ଅଟନ୍ତି। ଏ ବିଷୟଟି ମୁଁ ତୁମକୁ ବୁଝେଇଲି, ତୁମେ ବହି ଦେଖି ଆଉ ଥରେ ଘରେ ବୁଝିବ। ଧନ୍ୟବାଦ।